ସାରା ରାଜ୍ୟରେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ତେଲକୋଇ ବାଳିକା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା, ଯାହାକି ଗୋଟିଏ ପାସେଞ୍ଜର ଟେମ୍ପୁ ଗାଡ଼ିରେ 12ରୁ 15 ଜଣ ଲେଖାଏଁ ପରୀକ୍ଷାର୍ଥୀ ଯିବା ଆସିବା କରିବା, ଯାହାକି ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ଶିବନାରାୟଣପୁର ଗୋଡ଼ରୁ ତିନୋଟି ଅଟୋରେ 50ରୁ ଅଧିକ ଛାତ୍ରଛାତ୍ରୀ ଆଳୁ ବସ୍ତା ପରି 12 କିଲୋମିଟର ରାସ୍ତା ତେଲକୋଇ ବାଳିକା ଉଚ୍ଚ ବିଦ୍ୟାଳୟକୁ ଆସିଥିବା ଦେଖିବାକୁ ମିଳିଛି। ଏହି ସ୍କୁଲରେ ଆଦିବାସୀ ଛାତ୍ରୀ ଅନ୍ତେବାସିନୀ ପରୀକ୍ଷା ଦେଉଥିବା ବେଳେ ଏପରି ଅବସ୍ଥାରେ ଛାତ୍ରଛାତ୍ରୀଙ୍କୁ ଆଣିବା ତୀବ୍ର ବିରୋଧ କରିବା ଅଭିଭାବକ ମହଲରେ ଦେଖିବାକୁ ମିଳିଛି। ଏପରି ସ୍ଥଳେ ହଷ୍ଟେଲର ମାଟ୍ରନ କିପରି ଏପରି ଅବସ୍ଥାରେ ପିଲାଙ୍କୁ ପଠାଇଲେ, ଏପରି ଅବସ୍ଥାରେ ପିଲାଙ୍କୁ କିଭଳି ପଠାଇଲେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ଟେମ୍ପୋ ଗାଡ଼ିରେ ବୁହା ହୋଇ ଛାତ୍ରଛାତ୍ରୀ ଆସୁଥିଲେ, ସେହି ଟେମ୍ପୋ ଗାଡ଼ିରେ କୌଣସି କାଗଜପତ୍ର ନଥିବା ପରିଲକ୍ଷିତ ହୋଇଛି। ଏପରି ସ୍ଥଳେ ଯଦି କିଛି ଅଘଟଣ ଘଟିଥାନ୍ତା, ତାହେଲେ ସେଥିରେ ଦାୟୀ କିଏ ହୋଇଥାନ୍ତା ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ତେବେ ଶୁଣିବାକୁ ମିଳୁଛି, ସ୍କୁଲର ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କଠୁ 600 ଟଙ୍କା ଲେଖାଏଁ ଯିବା ଆସିବା ପାଇଁ ନେଇଛନ୍ତି। ଏତେ ଟଙ୍କା ନେବା ସତ୍ତ୍ୱେ ଉପଯୁକ୍ତ ସୁରକ୍ଷାରେ ନେବା ଆଣିବା ବ୍ୟବସ୍ଥା ନକରି ଅବ୍ୟବସ୍ଥା ନେବା ଆଣିବା କାହା ସ୍ୱାର୍ଥରେ ବୋଲି ଆଲୋଚନାର ବିଷୟ ପାଲଟିଛି।
ତମ ନାଁଟା କ'ଣ?
ମୋ ନାଁ ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ। ମୁଁ ଦଶମ ଶ୍ରେଣୀ ପଢୁଛି। ମୋ ନାଁ ହେଉଛି ଭବାନୀ ଦେହୁରୀ। ଆଜି ପରୀକ୍ଷା ଭଲ ହେଲା।
ଆଜି କେତେ ଖଣ୍ଡ ପିଲା ହେଇଥିବେ? କେତେ ଖଣ୍ଡ ତମ ଆଜି ପିଲା ଥିଲେ ତମ ସ୍କୁଲରେ ଏଠିକି ଅନୁମାନ? 64।
ସବୁ ସ୍କୁଲ ଛୁଆ ନା ଖାଲି ଆମ ସ୍କୁଲ?
ନାଇଁ, ତମ ସ୍କୁଲର।
ଆମ ସ୍କୁଲ।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।